କାମାରମାନଙ୍କ କୌଳିକ ବୃତ୍ତି ଜୀବନ ଜୀବିକାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତ ବାରି ସାଜୁଥିବା କମାରଶାଳ ବି ଏବେ ହଜିବାକୁ ବସିଲାଣି। ଗୋଟିଏ ପଟେ ଆଧୁନିକ ଯନ୍ତ୍ରପାତି ଆଉ ଅନ୍ୟପଟେ କରୋନାର ମାଡ଼ରେ ଭାଙ୍ଗିଯାଇଛି ଏମାନଙ୍କର ମେରୁଦଣ୍ଡ। ଲୁହାରେ ନିଜର ଲହୁ ଢାଳୁ ଥିବା କମାର ପରିବାର ଏବେ ଚିନ୍ତାରେ। ତେଣୁ ଜୀବନ ଜୀବିକାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି କମାରଶାଳ ଉପରେ। କରୋନା ପାଇଁ ଏବେ ସେମାନଙ୍କର ସ୍ଥିତି ଜଟିଳ। ଦିନ ଥିଲା ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲୁହାର କୋଦାଳ, ଲଙ୍ଗଳ, ଶଗଡ଼ ବଳା, ଟାଙ୍ଗିଆ, ଧାନ କଟା ଦା ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପନିକି, ଡୁଆ, ଚଟୁ ଆଦି କମାରମାନେ ତିଆରି କରି ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା। ଏବେ ଆଉ ଗାଁ ଗହଳିରେ କମାରଶାଳ ଦେଖିବାକୁ ମିଳୁନାହିଁ କି କମାରଶାଳରୁ ଶୁଭୁନାହିଁ ଠକ୍ ଠକ୍ ଶବ୍ଦ। ଆଜି ବିଜ୍ଞାନ ଯୁଗରେ ମେସିନ୍ ତିଆରି ଜିନିଷପତ୍ରର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି ଏହି କାମ କରି ଆସୁଥିବା କମାରମାନଙ୍କ କାମ କମି କମି ଆସୁଛି। ବିଲୁପ୍ତ ହେବାକୁ ବସିଥିବା କମାରଶାଳର କାରିଗରମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କମାରଶାଳ ଇତିହାସର ପୃଷ୍ଠାରେ ସାମିଲ ହୋଇ ରହିଯିବ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପେକ୍ସ ଅଧୀନସ୍ଥ ଧନସୁଲି ଧାନମଣ୍ଡିରେ ମନମୁଖୀ କାରବାର ସହ ଦୁର୍ବ୍ୟବହାରକୁ ନେଇ ଆଜି ଶନିବାର ଦିନ ପେକ୍ସ କର୍ମଚାରୀ ଓ ଚାଷୀମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ଘଟି ମଣ୍ଡି ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପେକ୍ସ କର୍ମଚାରୀମାନେ ଟୋକନ ଥାଇ ବି ଗତ ଡିସେମ୍ବର ମାସର ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଚଳିତ ମାସର ଧାନ ଉଠାଣ କରିଦେଉଛନ୍ତି। ଏନେଇ ପ୍ରତିବାଦ କଲେ ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିବା ସହ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ କଟୁ ମନ୍ତବ୍ୟ ପ୍ରଦାନ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ବଡ଼ମା, ତମର ନା କାଣା?
ଜୟମଣି ପୂଜାରୀ।
କେନ୍ ଗାଁ?
ଧନସୁଲିନି।
ତୁମର ଧାନ କେତେ ଦିନ ହେଲା ନା ଏନ ଆନିକରି?
ହେଲା ନା ସେ।
କେତେ ଦିନ ହେଲା ନା ଗୋ?
ହେଲା ନା ଗୋ, 16 ତାରିଖ ନେ ଆନଲାଟା ଏତ୍କି ଦିନ ହେଲା ନା ଯେ ସେ।
କାଁ ବୋଲଛନ୍?
ସେମାନେ ତ ଜୁରା ରୁମା ହେଇଯାଉଛନ୍ ନା। ଆଜି ଆଜି କାଲି କାଲି କରୁଛନ୍। ମୁଇଁ ଭୂତି ସେ ଦେବି କି ରାଣୀ ମେଜି ମକେ ଆକା ନେ ସାକା ନେ ଭୂତି ଦିଦି ଶୋଇ ଆସବାଟା।
ଗୋଲା ସେକ୍ରେଟାରୀ କାଁ ବୋଲୁଛେ?
ସେ ତ ସେ ବୋଲছে ମୋରଟା ଯିବା, ସେ ବୋଲছে ମୋରଟା ଯିବା।
ତମର ଟୋକନ କେତେ ତାରିଖ ଥିଲା ଯେ?
ମୋରଟା ସେ ଗଲା 16 ତାରିଖ।
16ରେ ଥିଲା।
ହଁ। ଇଜ୍ଜତ ଫୁଣି ନେଇ ଯିବାଟା।
ସେକ୍ରେଟାରୀ କାଣା ବୋଲଛି?
ସେ ଫୁଣି ତ ଜୁରା ରୁମା ହି କତ ମାର ଲାଗ କରି ଦଉଛନ୍।
ତମକୁ ଟୋଟାଲି କିଛି ସପୋର୍ଟ ନାଇଁ କରେ କିଏ ବି?
କିଏ ବି ନାଇଁ କହିବା।
କ'ଣ ନା?
ପ୍ରଶାନ୍ତ କୁମାର ସାହୁ।
କେନ୍ ଗାଁ?
ଧନସୁଲି।
କାଣା ହେଇଛେ ଆଜ୍ଞା?
ଧାନ ମୋର ଥିଲା 21 ତାରିଖ ଦିନ ଡେଟ୍ ଥିଲା। ଆଜି ପର୍ଯ୍ୟନ୍ତ ଜାଣିଛ ତ, ମଣ୍ଡିରେ 21 ତାରିଖର ଧାନ ନେଇଯିବାଟା, 14 ତାରିଖରେ ବି ଧାନ ନେଇଯିବାଟା ସେମାନେ। କିନ୍ତୁ ମଣ୍ଡି ବାଲେ, ଫ୍ୟାକ୍ସ ବାଲେ ସବୁ ମିଳାମିଶା ହେଇକରି ସବୁ ଦଲାଲର ଧାନକେ 6 ତାରିଖ, ଜାନୁଆରୀ 6 ପର୍ଯ୍ୟନ୍ତ ସେମାନେ ପଠେଇ ସାରିଲେ ନା।
ହେଲେ ଛୋଟ ଚାଷୀ ମାନକେ ନେଇ ନେଇ ବଡ଼ ଚାଷୀ ମାନକେ ବି ଧାନ ନେଇ, ଖାଲି ଦଲାଲର ଧାନ 1700ରେ ବି ଚାଷୀ ମାନକେ ନେଉ ବୋଲଛନ୍। ଆଉ ବାକି ଯେତିକି ଲୋକ ମାନକେ ଦଲାଲ ମାନକେ 1780, 1790 ଏନ୍ତା ଦିଗ ନେଲେ। ଆର୍ ଏତ୍କି ହଇରାଣ କରୁଛନ୍। କହିଲେ କଲେକ୍ଟରକେ ଯ କହ, ଆମକେ କାଣା କରିଦେବା କଲେକ୍ଟର, କେନ୍ ଅଫିସର କାଣା କରିଦେବା ବୋଲି କହୁଛନ୍। ଆର୍ ଆନାଲିସିସ୍ କରୁଛନ୍, ପର କିଲୋ 10, ପର କୁଇଣ୍ଟାଲକେ 10 କିଲୋ ଲେଖା କାଟୁଛନ୍।
ଆପଣ ଟୋକନ୍ ନମ୍ବର କେତେ?
ମୋର୍ ଟୋକନ୍ ନମ୍ବର ତ ହେତ୍କି ନାଇଁ ଦେବା ଟୋକନ୍ ନମ୍ବର, କିନ୍ତୁ ମୁଇଁ ଜାଣିଛେ ମୋରଟା 21 ତାରିଖ ଦିନ ଡେଟ୍ ଥିଲା।
Token date.
ହଏ, ଟୋକନ୍ ଡେଟ୍। ଆର୍ ଟୋକନ୍ ଡେଟ୍ କହେଲା ହିସାବରେ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଡେଟ୍ ଆସିଲା ପରେ ବି ଯେନ୍ ଦିନ ଆନବ ସେ ବେଲାକେ ସେଦିନ ଏକା 21 ତାରିଖ ଦିନ ଧାନ ଆଣିଛେ ମୁଇଁ।
ଯେ ପରଚେଜର ଅଫିସରକେ କହିଲେ କାଣା କହୁଛନ୍?
ସେ କହୁଛେ ଆଜି ନେମୁ କାଲି ନେମୁ ବୋଲେ କାଲି ସେମାନେ ରେଟ୍ ଖସାବାର ପ୍ଲାନ୍ରେ ଚାଲିଛନ୍। ଏବେ ଆଜି ବି କହିଲେ ସେକ୍ରେଟାରୀ ନିଜେ ଯେ କହିଲେ ଯେ ଆଜି ରେଟ୍ ଆର୍ କାଲି ରେଟ୍ ଫରକ ପଡ଼ବା ବୋଲୁଛନ୍। ବୋଲେ ଗଭର୍ଣ୍ଣମେଣ୍ଟ କାଁଟା ଚାହିଁଛେ, ଆମେ ଚାଷୀ ମନର ଟଣ୍ଟି ଚିପା ଲାଗି ଚାହିଁଛେ କି ଇ ଗୋଲା ସୋସାଇଟି ବାଲେ ଟଣ୍ଟି ଚିପା ଖେଚ? ଗଭର୍ଣ୍ଣମେଣ୍ଟ ତ ଆମକେ 1768 ଟଙ୍କା ଦଉଛେ, 1868 ଟଙ୍କା। ଇମନେ କାଁ ଯେ ଆମକେ 1700 ଟଙ୍କା ଦଉଛେ, 10 କିଲୋ କାଟୁଛନ୍।
ଆପଣଙ୍କର ଦାବି କାଣା ରହୁଛି?
ଆମକେ କେନ୍ତା କରି ଉଚିତ ରେଟ୍ ମିଲବା ସେ ଚିନ୍ତା ନା ଆମେ ଚାଷୀ ଭାଇମାନେ। ଆର୍ ମୁଁ ବି ଚାଷୀ ଗୋଟେ, ଆର୍ ମୋର ବି ବେଶୀ କୁଇଣ୍ଟାଲ ସେ 73 କୁଇଣ୍ଟାଲ ଧାନ, 73 କୁଇଣ୍ଟାଲ ଧାନକେ 21 ତାରିଖ ଦିନ ଆଜି ପର୍ଯ୍ୟନ୍ତ ଶୋଇଛେ ମୁଁ ଖରାନେ, ଶୀତ କାକର ହେଇକି ଶୋଇଛେ। ଏମାନେ କୌଣସି ଆମର କେ ଭୂକ୍ଷେପ କରଛନ୍, କହିଲେ କଲେକ୍ଟର ଜହ କହ ବୋଲଛନ୍।
ମୋର୍ ନାଁ ପରମାନନ୍ଦ ସାହୁ ଆଜ୍ଞା।
କେନ୍ ଗାଁ?
ଧନସୁଲି।
ଆର୍ କାଣା ହେଇଛି?
ଆଜ୍ଞା।
କାଣା ଅସୁବିଧା ଅଛି ମଣ୍ଡି?
ଅସୁବିଧା ବେଲେ ଆଜ୍ଞା, ମୋର ଡିସେମ୍ବର 15 ତାରିଖର ଧାନ ଆଜ୍ଞା ଆଜି ପତେ ନେଇ ଯାଇ ପାରବା ତା 27 ଦିନ ମୁଇଁ ଶୋଇଲି ନା। ତେନକେ ସରକାରୀ ନିୟମ ଗୋଟେ ଅଛି ଯେ କାଁ ଯେ ମଣ୍ଡି ଲ୍ୟାପ୍ସ ହେଇଯିବା କେ ବେଲେ ଇ ପରିସ୍ଥିତିରେ ମୁଇଁ କାଣା କରିବି ଆଜ୍ଞା? ଲ୍ୟାପ୍ସ ହେଇଗଲେ ତ ଆଉ କେନି ଶୁଣେ ନା, ମୁଇଁ ଲାଷ୍ଟକେ ପଏଜନ୍ ଖାଇକରି ସେ ମରବି ନା ଆଜ୍ଞା। ଆର୍ ମୋର୍ ପିଲା କୁଟୁମ୍କେ ମୁଇଁ କେନ୍ତା କରି ପୋଷବି?
ସରକାର ଟୋକନ୍ ଦେବା ମାତ୍ରେ 13 ଦିନ କି 15 ଦିନ ତାଙ୍କର ନିର୍ଦ୍ଧାରିତ ଟାଇମ୍ ଥିସି। ତ ଆପଣ ଆଗେ ଟୋକନ୍ ପାଇକରି କେତେ ଦିନ ହେଲା?
ଟୋକନ୍ ପାଇକରି ଆଜ୍ଞା 27 ଦିନ ହେଲା।
କିନ୍ତୁ ଅଫିସର କହିଲେ କାଣା କହୁଛନ୍ ଆଜ୍ଞା?
ଅଫିସର ମାନକେ କହିଲେ ଆଜ୍ଞା ସେମାନେ କିଛି ହଁ ହଁ ବୋଲୁଛନ୍, କାଲକେ କାଲକେ ବୋଲୁଛନ୍, ଆଜିକେ 27 ଦିନ ହେଲା କାଲକେ କାଲି ବୋଲୁଛନ୍। ଆର୍ ଆଜ୍ଞା ଏଇଟା ପ୍ରକୃତିରେ ସତ୍ କଥା ଆଜ୍ଞା, ଇନେ ଦଲାଲ ରାଜ ଚାଲିଛେ ଆଜ୍ଞା। ଇ ଦଲାଲ ମାନେ ଆମର୍ ଗାଡ଼ି ଆମେ ମଗେଇଛୁ ବୋଲିକିରି ସେମାନେ ଲଦୁଛନ୍, ଆର୍ ଆମନ୍କେ ଟିକେ ଟୁଣ ଫୁଟାମୁ ବୋଲେ ମର୍ଡ଼ର କରିଦେମୁ, ଟାଙ୍ଗି ବୁଲେଇଦେମୁ, ଟଙ୍ଗିଆ କୋଟି ଦେମୁ ବୋଲୁଛନ୍। ଆମେ ତ ନି ପାରବା ଲୋକ ଆଜ୍ଞା, ଆମେ ହେଥିର୍ କାଜେ।
ଏଇଟା କିଏ କହୁଛନ୍?
ସମସ୍ତେ ନା ଆଜ୍ଞା, ଯେନ୍ ମାନେ ଦଲାଲ ମାନେ ଆଜ୍ଞା।
ଦଲାଲ ମାନେ ବୋଲେ କାର ଦଲାଲ ଏଟା ଲାଗି?
ଦଲାଲ ମାନେ ଆଜ୍ଞା, ଏବେ ମୁଇଁ ଯଦି କାର ନାଁ ଧରବି ଆଜ୍ଞା, ମୁଇଁ ଏବେ ମୋକେ ଇ ଲୋକେ ମାରିଦେବେ। ଆପଣ ମାନେ ମୋକେ ଆର୍ ନି ରକ୍ଷା କରିପାରେ। ହେଥିର୍ କାଜେ ମୁଇଁ କାର ନାଁ ପଏଣ୍ଟ ଆଉଟ୍ ନି କରିପାରେ। ଆର୍ ଅନ୍ୟ ଚାଷୀ ଭାଇ ମାନକେ ବି କହ।
କେତେ?
ନାଇଁ ତ ହଉଛେ ନା ଆଜ୍ଞା, ଆର୍ କାଁ ସେ ଜଗିଥିମୁ କି ଆଜ୍ଞା?
କେତେ କିଲୋରେ?
10 କିଲୋ, କୁଇଣ୍ଟାଲକେ 10 କିଲୋ ହେଲେ ଆମେ ଉଠାମୁ ଧୀରେ ଧୀରେ, ହରବର ନି ହିଅ ମାତର। ଆମେ ଆଗଲି ଥୋକ ଧାନ ମାନେ ଉଠାମୁ ଆର୍ ତମର ସାନ ସାନଟା ମାନଙ୍କରଟା ପଛେ ଉଠାମୁ।
ତମର ନାଁ କାଣା?
ମୋର୍ ନାଁ କୁଞ୍ଜ ବିହାରୀ ସାହୁ।
କାଣା?
କୁଞ୍ଜ ବିହାରୀ ସାହୁ।
କେନ୍ ଗାଁ?
ଏ ଧନତୁରି ଗାଁ।
କେତେ ଦିନ ହେଲା ତମର ଧାନ ଅଛେ?
ମୋରଟା 28 ତାରିଖ ଦିନ ଆଣିଲି।
ସେ କାଣା ବୋଲୁଛନ୍ ଏବେ?
ଏବେ ତ କିଛି ନି କହିବା ଆଜ୍ଞା, ଯେ ପାରେ ସେ ବୁଢ଼ା ଘିଚୁଛ ଆର୍ ଦେଇ ଦଉଛନ୍ ନା।
ସେକ୍ରେଟାରୀ କାଁ ବୋଲୁଛେ?
ଟିକେ ଥିଲି ତ ହେଠି ନେଇ ନା ଆଜ୍ଞା, ଫେର୍ ଟିକେ ଟିକେ ଯିବା ଯିବା ବୋଲୁଛି।
ଯିବା ଯିବା ବୋଲୁଛେ।
କିନ୍ତୁ ନେଇ ଯାଇ ପାରବାର?
ନେଇ ଯାଇପାରବାର।
କେତେ ବସ୍ତା ଆଣିଛ, କେତେ କୁଇଣ୍ଟାଲ ଆଣିଛ ତମେ ଧାନ?
ମୋରଟା 23 କୁଇଣ୍ଟାଲ।
23 କୁଇଣ୍ଟାଲ।
ହଁ।
ସରକାର ତ ଛୋଟ ଚାଷୀକେ ଆଗେ ନେବାଟା, ସେ କାଁ ବୋଲଛନ୍?
ନି ତ ଆଜ୍ଞା, ତୋର ନମ୍ବର ନେଇ ଆଇବାରଟା ବୋଲୁଛନ୍।
କେତେ ନମ୍ବର ଅଛେ ତମର?
28।
28 ତାରିଖ ଟୋକନ୍ ଥିଲା।
হয় ଆଜ୍ଞା, ଗଡ଼ା ମାସ 28 ତାରିଖ।
ପ୍ରକୃତ ଚାଷୀଙ୍କ ଧାନକୁ 8ରୁ 10 ପର୍ଯ୍ୟନ୍ତ କଟାଯାଉଥିଲା ବେଳେ ଦଲାଲି ଧାନକୁ ତୁରନ୍ତ ଉଠାଣ କରାଯାଉଛି। ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାନୀୟ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର ନକରି ଏକଛତ୍ରବାଦ ଚଳାଇଛନ୍ତି ବୋଲି ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କଲା ବେଳକୁ ସେ ଜିଲ୍ଲାପାଳ ମିଟିଂ ଡାକିଛନ୍ତି କହି ତରବରିଆ ଭାବେ ଉଭାନ ହୋଇଯାଇଥିଲେ। ଧାନ କ୍ରୟକାରୀ ଅଧିକାରୀ ଭାବେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ନିୟୋଜିତ କରି ଏହି କରିତକର୍ମା ଅଧିକାରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା କୁହାଯାଉଛି। ଆଜି ଶନିବାର ଛୁଟିଦିନ ହେତୁ ଅନ୍ୟ କୌଣସି ପଦାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷେ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ଲକକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ମଣ୍ଡି ନିକଟରେ ଅବତରଣ କରିବାର ଧାର୍ଯ୍ୟ କରାଯାଇଛି। ତେବେ ଏହି ଅସନ୍ତୋଷ ଚାଷୀମାନଙ୍କ ରୋଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପ୍ରତିଫଳିତ ହେବ ନାହିଁ ତ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ।